ସଂସଦରେ ଆଜି ପ୍ରବଳ ବର୍ଷିଛନ୍ତି ବାଚସ୍ପତି ଓମ ବିର୍ଲା। ପ୍ରଥମେ ଗୋଟେ ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ, କିନ୍ତୁ ଇଏ ତାଜା ସୂଚନା ଅନୁସାରେ ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କାରଣ ଦୀର୍ଘ 2 ମାସ ହେଲାଣି, ଆପଣମାନେ ଚିନ୍ତା କରନ୍ତୁ, ଅପୋଜିସନ ଏବଂ ବିରୋଧୀ ଅଡ଼ି ବସିଥିଲେ ଯେ ଅପରେସନ ସିନ୍ଦୂର ବାବଦରେ ଆଲୋଚନା କରିବା ପାଇଁ। ଯେତେବେଳେ ସରକାର ବି ରାଜି ହେଲେ, ବିରୋଧୀ ବି ରାଜି ହେଲେ ଏବଂ ସମୟ ବି ନିର୍ଘଣ୍ଟ ହେଲା, କିନ୍ତୁ ତାପରେ ଦେଖନ୍ତୁ, ଯେତେବେଳେ ଏହି ଆଲୋଚନାର ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 12ଟା, ଠିକ୍ 10 ମିନିଟ୍ ପୂର୍ବରୁ ହିଁ ବିରୋଧୀଙ୍କର ସଂସଦ ଭିତରେ ଇଏ ହଙ୍ଗାମା, ଯାହା ଫଳରେ କି ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିବା ପାଇଁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏହା ସହିତ ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରଶ୍ନ ବି କରିଛନ୍ତି ବିରୋଧୀଙ୍କୁ ଯେ ପ୍ରଥମେ ଆପଣମାନେ ଚାହୁଁଛନ୍ତି ଯେ ଅପରେସନ ସିନ୍ଦୂର ବାବଦରେ ଆଲୋଚନା କରିବା ପାଇଁ ସମୟ ବି ଧାର୍ଯ୍ୟ କରାଯାଇଛି, ଆପଣଙ୍କ ଅନୁସାରେ ସବୁକିଛି ଠିକ୍ ବି ହୋଇଥିଲା, କିନ୍ତୁ ତା ପୂର୍ବରୁ ଇଏ ହଙ୍ଗାମା କଣ ପାଇଁ, ବିରୋଧାଚରଣ କଣ ପାଇଁ? ତେବେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶିବାନନ୍ଦ, ବାରମ୍ବାର ଗୃହକୁ ଆଜି ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି, କାରଣ ଦୀର୍ଘ 2 ମାସ ହେଲାଣି ଅପରେସନ ସିନ୍ଦୂର ବାବଦରେ ଆଲୋଚନା କରିବା ପାଇଁ ଅପୋଜିସନ ଏବଂ ବିରୋଧୀ ଯେତେବେଳେ ଅଡ଼ି ବସିଥିଲେ, ସରକାର ବି ରାଜି ହେଲେ, ସମୟ ବି ନିର୍ଘଣ୍ଟ ହେଲା, ବିରୋଧୀ ବି ରାଜି ହେଲେ, କିନ୍ତୁ ଠିକ୍ 10 ମିନିଟ୍ ପୂର୍ବରୁ ହିଁ ହଙ୍ଗାମା କରିଦେଲେ ବିରୋଧୀମାନେ। କେଉଁ କାରଣ ପାଇଁ ଇଏ ବିରୋଧୀଙ୍କର ହଙ୍ଗାମା, ବିରୋଧୀଙ୍କର ଷ୍ଟ୍ରାଟେଜି କଣ? ଯେହେତୁ ଦିନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି ଶିବାନନ୍ଦ?
ମନ୍ଦାକିନୀ, ଦେଖନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଦୁଇ ଦୁଇ ଥର ମୁଲତବୀ ହେବାକୁ ପଡ଼ିଲାଣି। ପ୍ରଥମେ ତ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1ରୁ ପୁଣି 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ କରାଗଲା। କାରଣ ଯେଭଳି ଭାବେ ବିରୋଧୀମାନେ ଅଡ଼ି ବସିଛନ୍ତି, ବିହାରରେ ଯୋଉ ଏସ୍ଆଇଆର୍ ଯୋଉ ରହିଛି, ଯୋଉ ଆମର ଭୋଟର ତାଲିକା ଯୋଉ ତାର ସଂଶୋଧନ ଉପରେ ସେମାନେ ବିତର୍କ କରିବାକୁ ଚାହୁଁଛନ୍ତି ଏବଂ ହୋହଲ୍ଲା କରୁଛନ୍ତି। କିନ୍ତୁ ୟା ପୂର୍ବରୁ ଆପଣ ଜାଣିଛନ୍ତି, ଗୋଟେ ସପ୍ତାହ ହେଇଗଲା, 21 ତାରିଖରେ ପାର୍ଲାମେଣ୍ଟ ଆରମ୍ଭ ହେଲା, କିନ୍ତୁ ଆଜି ଯାଏ କୌଣସି ପ୍ରକାର ବିରୋଧୀମାନେ ସ୍ୱାଭାବିକ ଢଙ୍ଗରେ ଗୃହ ପରିଚାଳନା ପାଇଁ ବାଧା ସୃଷ୍ଟି କରୁଛନ୍ତି ଏବଂ ସବୁବେଳେ ଗୃହକୁ ମୁଲତବୀ ରଖିବା ପାଇଁ ବାଚସ୍ପତି ବାଧ୍ୟ ହେଉଛନ୍ତି। ଏବଂ ଲଗାତାର ଭାବରେ ବିରୋଧୀମାନେ ଯୋଉ କଥା କହୁଥିଲେ କି ଅପରେସନ ସିନ୍ଦୁରକୁ ନେଇକି ସରକାର ବିତର୍କ କରିବା ଆବଶ୍ୟକତା ରହିଛି, ପ୍ରଧାନମନ୍ତ୍ରୀ ଗୃହକୁ ଜବାବ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ନିର୍ଘଣ୍ଟ ହେଇଗଲା ଏବଂ 16 16 ଘଣ୍ଟା, 32 ଘଣ୍ଟା ଉଭୟ ଗୃହରେ ଆଲୋଚନା ହେବ, ବିତର୍କ ହେବ, କିନ୍ତୁ ଲୋକସଭାରେ ଯେହେତୁ ଆଜି ବିତର୍କ ହେବାର ସମୟ ଧାର୍ଯ୍ୟ ହେଲା ଏବଂ ଦିନ 12ଟାରେ ହିଁ ବିତର୍କ ଆରମ୍ଭ ହୋଇଯିବାର ଆବଶ୍ୟକତା ରହିଥିଲା, କିନ୍ତୁ ବିରୋଧୀମାନେ ଯେଭଳି ହୋହଲ୍ଲା ହଟ୍ଟଗୋଳ କରିଥିଲେ, ଗୋଟେ ଘଣ୍ଟା ପାଇଁ ବା ଗୋଟେ ପର୍ଯ୍ୟନ୍ତ ପ୍ରଥମେ ତ ମୁଲତବୀ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 1 ଘଣ୍ଟା ବା 2ଟା ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ଘୋଷଣା କରାଗଲା। ଏହାର ଅର୍ଥ ହେଉଛି ବିରୋଧୀମାନେ ଚାହୁଁଛନ୍ତି ଯେ ଗୃହ ଅସ୍ୱାଭାବିକ ରହୁ, ସ୍ୱାଭାବିକ ନ ହଉ। ଅର୍ଥାତ୍ କୋଉଠି ନା କୋଉଠି ବିରୋଧୀଙ୍କର ଇଏ ଷ୍ଟ୍ରାଟେଜି, ଯେଭଳି ଭାବରେ ସେମାନେ ଗୋଟେ କଥା କହୁଛନ୍ତି କିନ୍ତୁ କାର୍ଯ୍ୟ ଯେତେବେଳେ ସେମାନେ ଅଲଗା କରୁଛନ୍ତି। କାରଣ ଗୃହ ଅସ୍ୱାଭାବିକ ରହିଲେ କିଭଳି ଭାବରେ ଅପରେସନ ସିନ୍ଦୁର ବାବଦରେ ସରକାର ବିବୃତ୍ତି ରଖିବେ ବା ତାକୁ ନେଇକି ଗୃହ ସ୍ୱାଭାବିକ ହେଇପାରିବ? ଏ ଦିଗରେ ବର୍ତ୍ତମାନ ଦେଖନ୍ତୁ, ଲଗାତାର ଭାବରେ ବିରୋଧୀ ଯୋଉ ଷ୍ଟ୍ରାଟେଜି ନେଇକି ସରକାରଙ୍କୁ ଘେରୁଛନ୍ତି, ନିଶ୍ଚିତ ଭାବରେ 2ଟା ପରେ ମଧ୍ୟ ସେଇ ସନ୍ଦେହ ରହୁଛି କି କଣ ଗୃହ ସ୍ୱାଭାବିକ ହବ କି ବା ଅପରେସନ ସିନ୍ଦୁରକୁ ନେଇକି ଯୋଉ ସମୟ ନିର୍ଘଣ୍ଟ ହୋଇଛି ତା ଉପରେ କିଛି ସକାରାତ୍ମକ ଆଲୋଚନା ହୋଇପାରିବ କି? ଇଏ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି।
ତେବେ ଶିବାନନ୍ଦ, ଯେତେବେଳେ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ଦେଶର ସେନାଙ୍କ ଉପରେ ପ୍ରଶ୍ନ ଉଠୁଛି, ପ୍ରାଥମିକତା ତ ଅପରେସନ ସିନ୍ଦୂର ରହିବା କଥା, କିନ୍ତୁ ହଠାତ୍ ଇଏ ଏସ୍ଆଇଆର୍ ପ୍ରସଙ୍ଗ ଆଣି ଜିଦ୍ରେ କଣ ପାଇଁ ଅଟଳ ବିରୋଧୀ?
ନିଶ୍ଚୟ ଭାବେ ଦେଖନ୍ତୁ, ବିରୋଧୀମାନଙ୍କର ଏ ରଣନୀତି ଆମକୁ ବୁଝିବାକୁ ପଡିବ ଯେ ବିରୋଧୀମାନେ ଚାହୁଁନାହାନ୍ତି ଗୃହରେ କିଛି ଗୋଟେ ସ୍ୱାଭାବିକ ଆଲୋଚନା ହଉ। ଅପରେସନ ସିନ୍ଦୁରକୁ ନେଇକି ବିରୋଧୀମାନେ ପ୍ରଥମେ କହିଲେ ଯେ ଅପରେସନ ସିନ୍ଦୁର ବାବଦରେ ସରକାର ଗୃହରେ ବିବୃତ୍ତି ରଖିବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ମଧ୍ୟ ସ୍ଥିର କଲେ, ହଁ, ଆଲୋଚନା ହବ ଏବଂ ତାର ସମୟ ନିର୍ଘଣ୍ଟ ହେଇଗଲା, ବିରୋଧୀମାନଙ୍କୁ ମଧ୍ୟ ସମୟ ଦିଆଗଲା, କିଏ କିଏ କହିବେ ତାର ମଧ୍ୟ ଚିଠା ଆସିଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଆଇଆରକୁ ନେଇକି ପୁଣି ହୋହଲ୍ଲା ତୁମ୍ବି ତୋଫାନ, ଗୃହ କାର୍ଯ୍ୟକୁ ବାରମ୍ବାର ଅସ୍ୱାଭାବିକ କରିବା ଏବଂ ଗୃହ ବାରମ୍ବାର ମୁଲତବୀ ହେବା, ଇଏ ଗୋଟେ ଇଙ୍ଗିତ ଦଉଛି ଯେ ବିରୋଧୀମାନେ ବୋଧ ହୁଏ ଚାହୁଁନାହାନ୍ତି ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହଉ, ସରକାର ବିବୃତ୍ତି ରଖନ୍ତୁ। ତାକୁ ନେଇକି ନିଶ୍ଚିତ ଭାବରେ ବିରୋଧୀ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ବାରମ୍ବାର ସୃଷ୍ଟି କରୁଛନ୍ତି। ଗୋଟେ ସପ୍ତାହ ହେଇଗଲାଣି ଏଭଳି ବାରମ୍ବାର ସେମାନେ ପ୍ରୟାସ କରୁଛନ୍ତି। ଆଜି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥିଲା, ସାରା ଦେଶ ମଧ୍ୟ ଅପେକ୍ଷା ରହିଥିଲା ଯେ ଆଜି ନିଶ୍ଚିତ ଭାବରେ ଅପରେସନ ସିନ୍ଦୂର ବାବଦରେ ଗୃହରେ ସରକାର କଣ ବିବୃତ୍ତି ରଖୁଛନ୍ତି ଏବଂ ବିରୋଧୀମାନେ ବାରମ୍ବାର କହି ଆସୁଥିଲେ ଯେ କଣ ଭାରତୀୟ ସେନା ଅପରେସନ ସିନ୍ଦୂର ଯୋଉ କରିଛନ୍ତି ସେଥିରେ କିଛି ଯୁଦ୍ଧଜାହାଜ କିଛି କ୍ଷତିଗ୍ରସ୍ତ ହୋଇଛି କି ନାହିଁ, ଟ୍ରମ୍ପଙ୍କର କଣ ହସ୍ତକ୍ଷେପ ରହିଛି କି ନାହିଁ, ଏ ବିଷୟରେ ଗୋଟେ ପ୍ରକାର ସେମାନେ ପ୍ରେସର କରିଥିଲେ ଯେ ସରକାର ଏ ବାବଦରେ ସ୍ପଷ୍ଟତା ଆଣନ୍ତୁ। ଏବଂ ଗୃହରେ ଆଜି ଗୋଟେ ବଡ ସୁଯୋଗ ରହିଥିଲା ସାରା ଦେଶବାସୀଙ୍କ ପାଇଁ ଯେ ସରକାର ଏ ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିପାରିଥାନ୍ତେ।
ନିହାତି ଭାବରେ ଶିବାନନ୍ଦ, କିନ୍ତୁ ଏହାରି ଭିତରେ ଯେତେବେଳେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଉଛି, ନିହାତି ଭାବରେ ବିରୋଧୀଙ୍କ ପାଇଁ ଇଏ ପ୍ରଶ୍ନ ଉଠୁଛି ଯେ ବିରୋଧୀଙ୍କର ପ୍ରକୃତରେ ଷ୍ଟ୍ରାଟେଜି କଣ, ସେମାନେ କଣ ଗୃହକୁ ଚଳାଇ ଦେବା ପାଇଁ ଚାହୁଁନାହାନ୍ତି କି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହ ଯେହେତୁ ଅସ୍ୱାଭାବିକ ରହିଛି।
ଯେହେତୁ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆପଣ ଗୃହ ଉପରେ ନଜର ରଖନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।